ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେଉଁମାନେ ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି, ଯେଉଁମାନଙ୍କର ଜାତକ ନାହିଁ, ଯଦି ଜନ୍ମ ତାରିଖ ବା ଜନ୍ମ ତିଥି ଜାଣିଥିବେ ନତୁବା ନାମର ପ୍ରଥମ ଅକ୍ଷରରୁ ସଂଖ୍ୟା ଜାଣି ନିଜର ଭବିଷ୍ୟତ ବିଷୟରେ ଅବଗତ ହେଇପାରିବେ। ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଯେଉଁ ନାମର ପ୍ରଥମ ଅକ୍ଷର ଯୋଉ ଅକ୍ଷରରୁ ଆରମ୍ଭ ହେଉଥିବ, ସେଇ ଅକ୍ଷର ହିସାବରେ ସଂଖ୍ୟା ଠିକ କରିପାରିବେ। ଯଥା ଏ 1, ବି 2, ସି 3, ଡି 4, ଇ 5, ଏଫ୍ 6। ଏଇ ଧାରାରେ ଯଦି ନାମର ପ୍ରଥମ ଅକ୍ଷରର ସଂଖ୍ୟାକୁ ନିର୍ଦ୍ଧାରଣ କରିପାରି ଆପଣଙ୍କ ନାମକୁ ଯଦି ଉପଯୋଗ କରିପାରିବେ ବା ସଂଖ୍ୟାକୁ ଉପଯୋଗ କରିପାରିବେ, ତାହେଲେ ନିଶ୍ଚୟ ଆପଣ ଭବିଷ୍ୟତ ବିଷୟରେ ଜାଣିପାରିବେ। 2021 ମସିହାଟି କେମିତି କଟିବ, କଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ସେସବୁ ବିଷୟରେ ମଧ୍ୟ ଜାଣିପାରିବେ। ଯଦି ଆପଣଙ୍କ ନାମ ପ୍ରଥମ ଅକ୍ଷର ବା ନାଁ ଯଦି ଅଶୋକ ହେଇଥାଏ, ତେବେ ଆପଣଙ୍କ ମୂଳାଙ୍କ 1 ହେବ। ଯଦି ଆପଣଙ୍କ ନାମ କେଶବ ହେଇଥାଏ, ତାହେଲେ ଆପଣଙ୍କ ମୂଳାଙ୍କ 2 ହେବ। ଯଦି ଆପଣଙ୍କର ନାମ ୟାରିଆନ ହେଇଥାଏ, ତେବେ ଆପଣଙ୍କ ମୂଳାଙ୍କ 7 ହେବ। ତେବେ ଆମେ ପୂର୍ବରୁ 6 ସଂଖ୍ୟା ପର୍ଯ୍ୟନ୍ତ ଆଲୋଚନା କରି ସାରିଛେ। ବର୍ତ୍ତମାନ 7 ଅଙ୍କ ବିଷୟରେ ଆଲୋଚନା କରିବା। ଅଙ୍କ ଜ୍ୟୋତିଷର ସଂଖ୍ୟାର ଆଧାରରେ ବ୍ୟକ୍ତିର ବର୍ତ୍ତମାନ ଭବିଷ୍ୟତ ବିଷୟରେ ଜଣାଯାଇଥାଏ। ଯଦି ଆପଣ 2021 ମସିହାର ଅଙ୍କକୁ ଯୋଗ କରିବେ, ଯାହା ଯୋଗଫଳ ହେବ ତାହା ଏହି ବର୍ଷର ମୂଳାଙ୍କ ହେବ। ଯଥା 2021 ମସିହାକୁ ଆମେ ଯଦି ମିଶଉଛେ, ତାହେଲେ 2 ଯୁକ୍ତ 0 ଯୁକ୍ତ 2 ଯୁକ୍ତ 1 ସମାନେ ଉତ୍ତର ହେଲା 5। ଏଇ 5 ସଂଖ୍ୟା ସାର୍ବଭୌମିକ ସଂଖ୍ୟା ହେବ। 5 ସଂଖ୍ୟାର ମାଲିକ ବୁଧ ଗ୍ରହଙ୍କ ଅଧୀନରେ ବୋଲି କଳ୍ପନା କରାଯାଇଛି। କାରଣ ମୂଳାଙ୍କ 1ର ସ୍ୱାମୀ ହେଉଛନ୍ତି ରବି ଗ୍ରହ, ମୂଳାଙ୍କ 2ର ସ୍ୱାମୀ ହେଉଛନ୍ତି ଚନ୍ଦ୍ର ଗ୍ରହ, ମୂଳାଙ୍କ 3ର ସ୍ୱାମୀ ହେଉଛନ୍ତି ଗୁରୁ ବା ବୃହସ୍ପତି ଗ୍ରହ, ମୂଳାଙ୍କ 4ର ସ୍ୱାମୀ ହେଉଛନ୍ତି ରାହୁ ଗ୍ରହ, ମୂଳାଙ୍କ 5ର ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ, ମୂଳାଙ୍କ 6ର ସ୍ୱାମୀ ହେଉଛନ୍ତି ଶୁକ୍ର ଗ୍ରହ, ମୂଳାଙ୍କ 7ର ସ୍ୱାମୀ ହେଉଛନ୍ତି କେତୁ ଗ୍ରହ, ମୂଳାଙ୍କ 8ର ସ୍ୱାମୀ ହେଉଛନ୍ତି ଶନି ଗ୍ରହ, ମୂଳାଙ୍କ 9ର ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ। ବ୍ରହ୍ମାଣ୍ଡରେ ପ୍ରତ୍ୟେକ ବସ୍ତୁରେ ଉର୍ଜା ଭରି ରହିଛି। ଠିକ ସେହିପରି ସଂଖ୍ୟାରେ ମଧ୍ୟ ଉର୍ଜା ଭରି ରହିଛି। ଯଦି ଆମେ ବିଚାରକୁ ନବା, ଏହାକୁ ଅଙ୍କ ଜ୍ୟୋତିଷ ବୋଲି କୁହାଯାଏ। ଅଙ୍କ ଜ୍ୟୋତିଷରେ ଜନ୍ମ ତାରିଖ, ମାସ, ମସିହାକୁ ନେଇ ଅଙ୍କ ପ୍ରାପ୍ତ କରାଯାଇଥାଏ। ଏହି ଅଙ୍କ ବା ସଂଖ୍ୟାକୁ ଭାଗ୍ୟାଙ୍କ ବୋଲି କୁହାଯାଏ। ଅଙ୍କ ଜ୍ୟୋତିଷ ଏକ ପ୍ରାଚୀନ ବିଜ୍ଞାନ, ଯାହାକି ଜୀବନର ବ୍ୟକ୍ତିତ୍ୱ, ଭାଗ୍ୟ, କର୍ମ, ପ୍ରତିଯୋଗିତାକୁ ପ୍ରକଟ କରିଥାଏ। ଏହି ଅଙ୍କ ବ୍ୟକ୍ତିର ଶକ୍ତି, ଦୁର୍ବଳତାକୁ ଜାଣିବା ପାଇଁ ସାହାଯ୍ୟ କରିଥାଏ। ଏହି ସଂଖ୍ୟାକୁ ଜାଣିବା ପାଇଁ, ଭବିଷ୍ୟତର ଯୋଜନା ପ୍ରସ୍ତୁତ କରିବା ପାଇଁ ବା ଖରାପ ପରିସ୍ଥିତିର ସାମ୍ନା କରିବା ପାଇଁ, ସତର୍କ ରହିବା ପାଇଁ କୁହାଯାଏ କି ଏହି ସଂଖ୍ୟା ଦ୍ୱାରା ଆମେ ଜାଣିବା ଯେ ଜୀବନରେ କେଉଁ ବାଟରେ ଯିବା ଉଚିତ, କଣ କଲେ ସଠିକ ହବ, କଣ ପ୍ରାପ୍ତି ଆମକୁ ହେଇପାରିବ, ସେଇ ବିଷୟରେ ଆଲୋଚନା କରିବା। ତେବେ ଠିକ ସେହିପରି ଜନ୍ମତିଥି ବା ଜନ୍ମ ତାରିଖ କିମ୍ବା ନାମର ପ୍ରଥମ ଅକ୍ଷରର ସଂଖ୍ୟାକୁ ମିଶେଇ ଏକ ଅଙ୍କ କରିବାକୁ ହବ, ଯାହାକି 1 ଠାରୁ 9 ପର୍ଯ୍ୟନ୍ତ ଏକକ ଅଙ୍କ ସଂଖ୍ୟା ହେଇଥାଏ। ଏହି ସଂଖ୍ୟାର ଆଧାରରେ ଭବିଷ୍ୟତ ବିଚାର କରାଯାଇପାରିବ। ଯଥା ଯେଉଁମାନଙ୍କର ଯେକୌଣସି ମାସର 7, 16, 25 ତାରିଖରେ କିମ୍ବା ସପ୍ତମୀ ତିଥିରେ ଜନ୍ମ ହେଇଥିବ, ତେବେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ସଂଖ୍ୟାର ମୂଳାଙ୍କ ହବ 7। ସେଇଭଳି ନାମର ପ୍ରଥମ ଅକ୍ଷର ଯଦି GPY ହୋଇଥିବ, ତେବେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ସଂଖ୍ୟାର ମୂଳାଙ୍କ 7 ହେବ। ମୂଳାଙ୍କ 7ର ସ୍ୱାମୀ ହେଉଛନ୍ତି କେତୁ ଗ୍ରହ। କେତୁ ଗ୍ରହ 2021 ମସିହାର ସ୍ୱାମୀ ବୁଧ ଗ୍ରହଙ୍କର ଶତ୍ରୁ ହେଇଥିବାରୁ ଅଙ୍କ ଜ୍ୟୋତିଷ ଆଧାରରେ ମୂଳାଙ୍କ 7 ଜାତ ପୁରୁଷ ମହିଳାମାନଙ୍କ ପାଇଁ ଏ ବର୍ଷ ସେତେଟା ଭଲ ରହିବ ନାହିଁ। ଅଙ୍କ ଜ୍ୟୋତିଷରେ ମୂଳାଙ୍କ 7ର ସ୍ୱାମୀ କେତୁ ଗ୍ରହଙ୍କ ପ୍ରଭାବ ରହୁଥିବାରୁ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ସବୁବେଳେ ପ୍ରସ୍ତୁତ ରହିବେ। ନିଜର କ୍ଷମତାକୁ ଦେଖେଇବାକୁ ସୁଯୋଗ ମିଳିବ। ବିଦ୍ୟାର୍ଥୀମାନେ ନିଜ ପରିଶ୍ରମରେ ଭଲ ପରିଣାମ ପାଇବେ। ବ୍ୟବସାୟରେ ଉନ୍ନତି ହେବ, ପାରିବାରିକ ଜୀବନ ସୁଖମୟ ହେବ। ଯାହା କିଛି ଭୁଲ କାର୍ଯ୍ୟ କରିଥିବେ, ତାକୁ ମଧ୍ୟ ସଜାଡ଼ି ଦେଇପାରିବେ। ସାମାଜିକ କ୍ଷେତ୍ରରେ ବା ସାମାଜିକ କାର୍ଯ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏଥିରେ ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ସନ୍ତୁଷ୍ଟ ଅନୁଭବ କରିବେ। ଯଦି ବ୍ୟବସାୟୀମାନେ ଚ୍ୟାଲେଞ୍ଜ ବା ନିଷ୍ପତ୍ତି ନେବେ, ତାହେଲେ ବହୁତ ଭଲ ଫଳ ପାଇପାରିବେ। ଯଶ, ସମ୍ମାନ, ଅର୍ଥ ବୃଦ୍ଧି ପାଇବ। ବିରୋଧୀମାନେ ଦୂରେଇ ଯିବେ। ନୂତନ ଯୋଜନା ଗୁଡ଼ିକ ଉପରେ କାର୍ଯ୍ୟ କରିପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାନସିକ ଚିନ୍ତା ହେତୁ ହଜମ ଶକ୍ତି ଦୁର୍ବଳ ହେଇପାରେ। ଆପଣଙ୍କର ମୁଣ୍ଡ ବ୍ୟଥା, କବ୍ଜ, ଆଖି ସମ୍ବନ୍ଧିତ ସମସ୍ୟା ମଧ୍ୟ ଦେଖା ଦେଇପାରେ। 2021 ମସିହାରେ ଶୁଭ ଫଳ ପାଇବା ପାଇଁ ଏଇ 10ଟି ବିଶେଷ ଉପାୟ ଯଦି କରି ଚାଲନ୍ତି, ତାହେଲେ ବହୁତ ଭଲରେ ସମୟ କଟେଇ ଦେଇପାରିବେ। ଆସନ୍ତୁ ଜାଣିବା ସେ ଉପାୟ ଗୁଡ଼ିକ କଣ। ପ୍ରଥମେ ଏକରେ ଶ୍ୱଶୁର ଘର ସହିତ ସମ୍ପର୍କ ଭଲ ରଖନ୍ତୁ। ନିଜର ବ୍ୟବହାର ଆଚରଣ ଭଲ ରଖନ୍ତୁ। ଧାର୍ମିକ କାର୍ଯ୍ୟରେ ଭାଗ ନିଅନ୍ତୁ। ଆର୍ଥିକ ଅସୁବିଧା କାହା ସହିତ ଅଂଶୀଦାର କରନ୍ତୁ ନାହିଁ। ଶୋଇବା ଘରେ ହଳଦୀ ଗୁଣ୍ଡ ଟିକେ ରଖନ୍ତୁ। କଦାପି ମିଛ କହନ୍ତୁ ନାହିଁ। ଆଚରଣ ଶୁଦ୍ଧ ରଖନ୍ତୁ। ମା, ବାପା, ଗୁରୁ ଗୁରୁଜନଙ୍କୁ ଅପମାନ କରନ୍ତୁ ନାହିଁ। ଧର୍ମଶାସ୍ତ୍ର, ଧର୍ମସ୍ଥାନ, ଦେବୀ ଦେବତାଙ୍କୁ କେବେ ବି ଅପମାନ କରନ୍ତୁ ନାହିଁ, ନିନ୍ଦା କରନ୍ତୁ ନାହିଁ। ନାସ୍ତି ବା ନାସ୍ତିକତା ଠାରୁ ଦୂରେଇ ରୁହନ୍ତୁ। ଯଦି ସମ୍ଭବ ଏକ ଗୁରୁ ଗ୍ରହଣ କରନ୍ତୁ। ଶିବ ମନ୍ଦିରରେ କଞ୍ଚା କ୍ଷୀର ଢାଳି ପାଦୁକ ସେବନ କରନ୍ତୁ। ଗୀତା ପାଠ କରନ୍ତୁ ବା କୃଷ୍ଣ ନାମ ଯଦି ଜପ କରନ୍ତି, ତାହେଲେ ବହୁତ ଭଲ ଫଳ ମିଳିବ। ଅଶ୍ୱତ୍ଥ ଗଛ ମୂଳରେ ପ୍ରତ୍ୟେକ ଦିନ କିଛି ପାଣି ଦିଅନ୍ତୁ, ପ୍ରଦକ୍ଷିଣ କରନ୍ତୁ, ତାହେଲେ 7 ସଂଖ୍ୟା ବ୍ୟକ୍ତିମାନଙ୍କର ଏ ବର୍ଷଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା 8 ସଂଖ୍ୟା ଯୋଉମାନଙ୍କର ବା ଯୋଉମାନଙ୍କର ଯେକୌଣସି ମାସର 8, 17, 26 ତାରିଖରେ କିମ୍ବା ଅଷ୍ଟମୀ ତିଥିରେ ଜନ୍ମ ହେଇଥିବ, ତେବେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ସଂଖ୍ୟାର ମୂଳାଙ୍କ 8 ହେବ। ସେଇଭଳି ନାମର ପ୍ରଥମ ଅକ୍ଷର HQZ ହେଇଥିବ, ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ସଂଖ୍ୟାର ମୂଳାଙ୍କ 8 ହେବ। ମୂଳାଙ୍କ 8ର ସ୍ୱାମୀ ହେଉଛନ୍ତି ଶନି ଗ୍ରହ। 2021 ମସିହାର ସ୍ୱାମୀ ବୁଧ ଗ୍ରହ ଗ୍ରହରାଜ ଶନିଶ୍ଚରଙ୍କର ପରମ ମିତ୍ର ହେଇଥିବାରୁ ଅଙ୍କ ଜ୍ୟୋତିଷ ଆଧାରରେ ମୂଳାଙ୍କ 8 ଜାତ ପୁରୁଷ ମହିଳାମାନଙ୍କ ପାଇଁ ବହୁତ ଭଲ ରହିବ। ଅଙ୍କ ଜ୍ୟୋତିଷରେ ମୂଳାଙ୍କ 8ର ସ୍ୱାମୀ ଶନି ଗ୍ରହଙ୍କ ପ୍ରଭାବ ରହୁଥିବାରୁ ଅତ୍ୟନ୍ତ ଗମ୍ଭୀର ପ୍ରକୃତିର ହେବେ, କିନ୍ତୁ ଅଳସୁଆ ହେଇପାରନ୍ତି। ଏଇ ଅଳସୁଆକୁ ତ୍ୟାଗ କରିବାକୁ ପଡ଼ିବ। ଅଟକି ରହିଥିବା ଯୋଜନା ଗୁଡ଼ିକରେ କାମ କରିବାକୁ ପଡ଼ିବ। ସମସ୍ତଙ୍କୁ ଜିତିବାକୁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼ିବ। ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାକୁ ହବ, ତେବେ ଯାଇ ସଫଳତା ପାଇବେ। ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଯାତ୍ରା କରିପାରିବେ, ନୂତନ ନିଯୁକ୍ତି ମଧ୍ୟ ପାଇପାରିବେ। ଭୂମି, ଭବନ, ବାହନ ସୁଖ ମିଳିବ। ଅଟକିଥିବା କାର୍ଯ୍ୟ ପୂରଣ କରିପାରିବେ। ବିଦ୍ୟାର୍ଥୀମାନଙ୍କୁ କଠିନ ପରିଶ୍ରମ କରିବାକୁ ହବ। ଯଦି ସବୁ କ୍ଷେତ୍ରରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଚେଷ୍ଟା ଜାରି ରଖନ୍ତୁ। ନିଜ କାର୍ଯ୍ୟ ପ୍ରତି ପ୍ରତିବଦ୍ଧ ରୁହନ୍ତୁ, ଯାହାକି ବିରୋଧୀମାନେ କହିବାର ସୁଯୋଗ ପାଇବେ ନାହିଁ ଯେମିତି, ସେଇ ପ୍ରକାର ବ୍ୟବସ୍ଥା କରନ୍ତୁ। ପାରିବାରିକ ସୁଖ ବୃଦ୍ଧି ହେବ, ଉତ୍ସାହ ମଧ୍ୟ ବଢିବ। ସାବଧାନ ରହିବାକୁ ହବ। ପ୍ରେମ କ୍ଷେତ୍ରରେ ମଧ୍ୟ ସତର୍କ ରହିବା ଉଚିତ। ପରିବାରରେ ନିଜର ପ୍ରେମ ବିଷୟରେ ଠିକ ସମୟ ଦେଖି କଥାବାର୍ତ୍ତା କରନ୍ତୁ, ନଚେତ ଏହା ବିଗିଡ଼ି ଯାଇପାରେ। ନିଜର ଝଗଡ଼ା ମଧ୍ୟରେ ଅନ୍ୟ ଜଣଙ୍କୁ ସାମିଲ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ହବ। ଗାଡ଼ି ଚଳାଇବା ବେଳେ ମଧ୍ୟ ସତର୍କ ରହିବାକୁ ହବ, ନଚେତ ଦୁର୍ଘଟଣାର ଶିକାର ହେଇପାରନ୍ତି। ଚର୍ମ ରୋଗ କିଛି ଦେଖା ଦେଇପାରେ। 2021 ମସିହାରେ ଶୁଭ ଫଳ ପାଇବା ପାଇଁ ଏଇ 10ଟି ନିୟମ ଯଦି ପାଳନ କରନ୍ତି ବା ପାଳନ କରି ଚାଲନ୍ତି, ତାହେଲେ ସମସ୍ତ ସମୟ ବା ସବୁ ଦିଗରୁ ବହୁତ ଭଲ ଫଳ ପାଇବେ ଏବଂ ସମୟ ଗୁଡ଼ିକ ବହୁତ ଭଲରେ କଟେଇ ଦେଇପାରିବେ। ଆସନ୍ତୁ ଜାଣିବା ସେ ଉପାୟ ଗୁଡ଼ିକ କଣ। ଶମି ଗଛରେ ଜଳ ଅର୍ପଣ କରନ୍ତୁ। ରୂପାର ଗ୍ଲାସରେ ପାଣି ପିଅନ୍ତୁ। କୌଣସି ଏକ ଶନିବାର ଦିନ ଷ୍ଟିଲ ପାତ୍ରରେ କିଛି ରାଶି ତେଲ ରଖି ନିଜର ଛାୟା ଦେଖି ତାକୁ ଅସହାୟଙ୍କୁ ଦାନ କରିଦିଅନ୍ତୁ। ଲାଲ ରଙ୍ଗର ଓଢ଼ଣୀ ଦେବୀ ମନ୍ଦିରରେ ଦାନ କରନ୍ତୁ। ଗାଧେଇବା ଘରେ ଯେକୌଣସି ଛୋଟ ଜାତୀୟ ଗଛ ରଖନ୍ତୁ। ଏହା ସବୁଜ ହେଇଥିବା ଉଚିତ। ମାଗଣାରେ କୌଣସି ଦ୍ରବ୍ୟ କାହାରି ଠାରୁ ଗ୍ରହଣ କରନ୍ତୁ ନାହିଁ। କଳା ରାଶି, ବିରି, ଲୁହା, ତେଲ, କଳା ବସ୍ତ୍ର ବା ଜୋତା ଦାନ କରିଦିଅନ୍ତୁ ଅସହାୟମାନଙ୍କୁ। କୁକୁରକୁ କିଛି ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ।
କଳା ତିଳକ ଟିକେ ମସ୍ତକରେ ଧାରଣ କରନ୍ତୁ। ଭଗବାନ ଭୈରବଙ୍କ ପୂଜା ଉପାସନା କରନ୍ତୁ। ପ୍ରତିଦିନ କୁଆମାନଙ୍କୁ କିଛି କିଛି ଖାଇବାକୁ ଦିଏ ଚାଲନ୍ତୁ। ତାହେଲେ ଦେଖିବେ, ବର୍ଷଟି ବହୁତ ଭଲରେ କଟେଇ ଦେଇପାରିବେ। ଯାହା ଆଶା ଅଭିଳାଷ କରିଛନ୍ତି, ତାହା ନିଶ୍ଚୟ ପୂରଣ ହେବ। ଏବେ ଜାଣିବା ଅଙ୍କ ଜ୍ୟୋତିଷର ଶେଷ ଅଙ୍କ 9 ଅଙ୍କ ଯେଉଁମାନଙ୍କର ବା 9 ଅଙ୍କ ନାମଧାରୀ ଯୋଉ ବ୍ୟକ୍ତିମାନେ ବା 9 ଅଙ୍କ ସଂଖ୍ୟାରେ ଯେଉଁମାନଙ୍କର ଜନ୍ମ ବା ପ୍ରତ୍ୟେକ ଯେକୌଣସି ମାସର 9, 18, 27 ତାରିଖରେ କିମ୍ବା ନବମୀ ତିଥିରେ ଜନ୍ମ ହେଇଥିବେ, ତେବେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ସଂଖ୍ୟାର ମୂଳାଙ୍କ 9 ହବ। ସେଇଭଳି ଯଦି ନାମର ପ୍ରଥମ ଅକ୍ଷର IR ହେଇଥିବ, ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ସଂଖ୍ୟାର ମୂଳାଙ୍କ 9 ହବ। ମୂଳାଙ୍କ 9ର ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ। 2021 ମସିହାର ସ୍ୱାମୀ ବୁଧ ଗ୍ରହଙ୍କର ମଙ୍ଗଳ ଗ୍ରହ ସମମିତ୍ର ହେଲେ ବି ମଙ୍ଗଳ ଗ୍ରହଙ୍କର ବୁଧ ଗ୍ରହ ଶତ୍ରୁ ହେଇଥିବାରୁ ଅଙ୍କ ଜ୍ୟୋତିଷ ଆଧାରରେ ମୂଳାଙ୍କ 9 ଜାତ ପୁରୁଷ ମହିଳାମାନଙ୍କ ପାଇଁ ମିଶ୍ରିତ ଫଳ ରହିବ। ଅଙ୍କ ଜ୍ୟୋତିଷରେ ମୂଳାଙ୍କ 9ର ସ୍ୱାମୀ ମଙ୍ଗଳ ଗ୍ରହଙ୍କ ପ୍ରଭାବ ରହିବା ଫଳରେ ଅଧିକ ଶକ୍ତିଶାଳୀ ହେବେ, ଯାହାଦ୍ୱାରା ନିଜର ଗୁରୁତ୍ୱକୁ ପ୍ରାଧାନ୍ୟ ଦେବା ସହ ନିଜ ଇଚ୍ଛାରେ ସବୁ କାମର ସମାଧାନ କରିଦେଇ ପାରିବେ। ଜମି ବ୍ୟବସାୟ ସହିତ ଜଡ଼ିତ ଲୋକମାନେ ବିଶେଷ ଉପକୃତ ହେବେ। ସମ୍ପତ୍ତିରେ ବିନିଯୋଗ କରିପାରିବେ। ସମସ୍ତ ପ୍ରକାର ସମ୍ପତ୍ତି କ୍ରୟ କରିପାରନ୍ତି। ପରିବାରର ଦାୟିତ୍ୱ ନେଇ ବାପା ମାଙ୍କୁ ଆରାମରେ ରଖିବାକୁ ପସନ୍ଦ କରିବେ। ସବୁ କ୍ଷେତ୍ରରେ ଉନ୍ନତି କରିପାରିବେ। ଜୀବନ ସାଥୀଙ୍କ ପ୍ରତି ବିଶ୍ୱାସ ରଖନ୍ତୁ। କ୍ୟାରିୟରରେ ସଫଳତା ପାଇବା ପାଇଁ ଅନେକ ସୁଯୋଗ ମଧ୍ୟ ପାଇବେ। ଯଦି ତାକୁ ବ୍ୟବହାର କରିବେ, ତେବେ ଆପଣ ବହୁତ ଭଲ ଫଳାଫଳ ପାଇପାରିବେ। ଆର୍ଥିକ ସମସ୍ୟା ସମାଧାନ ହେଇଯାଇପାରେ। ମିତ୍ରଙ୍କ ସାହାଯ୍ୟରେ ବନ୍ଦ ଥିବା କାର୍ଯ୍ୟ ଚାଲୁ କରିବାକୁ ମଧ୍ୟ ସକ୍ଷମ ହେଇପାରିବେ। ସୁଖ ସମୃଦ୍ଧି ପ୍ରାପ୍ତି ହେବ ସହ ନୂତନ କାର୍ଯ୍ୟ କିଛି ଆରମ୍ଭ କରିବା ପାଇଁ ମନ ବଳେଇ ପାରନ୍ତି। ଧର୍ମ ଅନୁଷ୍ଠାନ, ଯଜ୍ଞାନୁଷ୍ଠାନ, ପଞ୍ଚାୟତ କ୍ଷେତ୍ରରେ ଉତ୍ସାହିତ ହେବେ। ସ୍ୱାସ୍ଥ୍ୟରେ ସାମାନ୍ୟ ସମସ୍ୟା ଦେଖା ଦେଇପାରେ। 2021 ମସିହାରେ ଶୁଭ ଫଳ ପାଇବା ପାଇଁ ଏଇ 10ଟି ବିଶେଷ ଉପାୟ ଯଦି କରି ଚାଲନ୍ତି, ତେବେ ବହୁତ ଭଲରେ ସମୟ କଟେଇ ଦେଇପାରିବେ। ଆସନ୍ତୁ ଜାଣିବା ସେ ଉପାୟ ଗୁଡ଼ିକ କଣ। ଚାକିରି ବା ବ୍ୟବସାୟକୁ ପରିବର୍ତ୍ତନ କରନ୍ତୁ ନାହିଁ। ଧୋକା ପାଇବାର ସମ୍ଭାବନା ହେଉଛି। ତେଣୁ ଏଥିରୁ ରକ୍ଷା ପାଇବା ପାଇଁ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ବିନା କାରଣରେ କୌଣସି କ୍ଷେତ୍ରକୁ ଯାତ୍ରା କରନ୍ତୁ ନାହିଁ। ବାଦ ବିବାଦରୁ ନିବୃତ୍ତ ରୁହନ୍ତୁ, ନଚେତ ଅସୁବିଧାରେ ପଡ଼ିପାରନ୍ତି। କେଶର ଚନ୍ଦନ ମଥାରେ ତିଳକ କରି ଲଗାନ୍ତୁ। ଏକାଦଶୀ ବ୍ରତ ପାଳନ କରନ୍ତୁ। ଯଦି ଆପଣ ନିଜର ବଚନକୁ ସଂଯମତା, ଗୋପନୀୟତା ସଠିକ ବୁଝିବା ଓ ମଦ ମାଂସ ଠାରୁ ଦୂରେଇ ନ ରହିବେ, ତେବେ ପ୍ରତି କ୍ଷେତ୍ରରେ ସଫଳତା ଆପଣଙ୍କ ବିପକ୍ଷରେ ରହିବ। ଗୁରୁବାର ବ୍ରତ ପାଳନ କରନ୍ତୁ ଏବଂ ଘରୁ ବାହାରିବା ସମୟରେ କିଛି ଗୁଡ଼ ଖାଇ ପାଣି ପିଇବା ପରେ ଘରୁ ବାହାରି ଯାଆନ୍ତୁ। ବେଳେ ବେଳେ ଆଖିରେ କଳା ବା ଧଳା ସୁରୁମା ଲଗାନ୍ତୁ। ତାହେଲେ ଦେଖିବେ, ଇଏ ବର୍ଷଟି ବହୁତ ଭଲରେ କଟେଇ ଦେଇପାରିବେ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।